ଅପାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି ଆଉ ମାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି, ତାହେଲେ ସେ ସିନ୍ଦୁକରେ ମତେ ବନ୍ଦ କଲା କିଏ? ଅପା ନା ମା? ହେ ଭଗବାନ, ଇଏ କିଭଳି ପରୀକ୍ଷା ନଉଛ ମୋର?
କାଳେ ରୁଚିତା ମୋ ଖଣ୍ଡିଆଟା ଦେଖିଦେଇନି ତ? ମତେ କିଛି କରିବାକୁ ପଡ଼ିବ କଥା ଭୁଲେଇବା ପାଇଁ। ବହୁତ ଅଶୁଭ। ଘରର ଲୁଣ ଲୋକଙ୍କ ଗୋଡ଼ରେ ଲାଗିବା ବହୁତ ଅଶୁଭ ହୋଇଥାଏ, ବହୁତ ଅଶୁଭ ହେଇଥାଏ। ଛି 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 ଛି।
ସରି ମା, ସେ ଦୀପକଙ୍କ ହାତରୁ ଭୁଲରେ ଲୁଣ ଡବା ପଡ଼ିଗଲା। ଆଉ ଆପଣ ଠିକ୍ ଅଛନ୍ତି ନା? ସେ ଆପଣ ଏତେ ଜୋରରେ ଚିଲେଇଲେ ତ, ଆପଣଙ୍କର କୋଉଠି କିଛି ହେଇନି ତ?
କେମିତିକା କଥା କହୁଛୁ ତୁ ରୁଚିତା? ଯଦି ଘରର ଲୁଣ ଘର ଲୋକଙ୍କ ଗୋଡ଼ରେ ବାଜିବ, ତାହେଲେ ଚିତ୍କାର ତ ବାହାରିବ। ହେଲେ ରିତୁର ଖଣ୍ଡିଆ ହେଇଛି।
ନାଇଁ ମା, କେମିତିକା କଥା କହୁଛନ୍ତି? ସେ ଛୋଟ ଖଣ୍ଡିଆଟେ ହେଇଛି, ଭଲ ହେଇଯିବ।
ମା ମିଛ କଥା କାହିଁକି କହୁଛନ୍ତି?
ମୁଁ ଟିକେ ରେଷ୍ଟ କରୁଛି।
ବିଚାରୀ ରୁଚିତା, ଟିକେ ଦୀପକୁ କହ ଏସବୁ ସଫା କରିଦେବ ଏବେ ସାଙ୍ଗେ ସାଙ୍ଗେ। ଏ ଲୁଣ ଆଉ କାହାରି ଗୋଡ଼ରେ ଯେମିତି ନ ଲାଗେ। ହଁ, ପଟି ଖୋଲି ବଡ଼ ଭୁଲ କରିଦେଲି ମୁଁ, ଯେମିତି ରୁଚିତା ମୋ ଖଣ୍ଡିଆ ନ ଦେଖିଦଉ।
କଫି।
ମୋ ଗୋଡ଼!
ଆପଣଙ୍କର କିଛି ହେଇନି ତ?
ଯଦି ଘରର ଲୁଣ ଘର ଲୋକଙ୍କ ଗୋଡ଼ରେ ବାଜିବ, ତାହେଲେ ଚିତ୍କାର ତ ବାହାରିବ।
ମା ନିଜ ଖଣ୍ଡିଆକୁ ଲୁଚଉଛନ୍ତି କାହିଁକି?
ଇଏ କେମିତିକା କଫି? ଥଣ୍ଡା।
ସରି, ମୁଁ ସବୁ ପକେଇ ଦେଇଛି, ହେଲେ ଫୁଟେଇବାକୁ ଭୁଲିଗଲି।
କ'ଣ? ଇଏ କି ବୋକାମି ତମର? କିନ୍ତୁ କାହିଁକି?
ଦିଅନ୍ତୁ, ମୁଁ ଆଉଥରେ କରି ଆଣୁଛି।
ଛାଡ଼ିଦିଅ। ମୋର ସେ ଯୋଉ ନୂଆ ଟି ସାର୍ଟ ଓ ହ୍ୟାଙ୍କି ଅଛି, ତାକୁ ବାହାର କରିକି ଏଠିକି ନେଇ ଆସ। ମିଳୁନି ସେଟା ମତେ। ଆଣ୍ଡ ହଁ, ଅବଭିୟସଲି ହଜାରେ ଥର ତମକୁ ମନା କରିବା ସତ୍ତ୍ୱେ ମୋ ଜିନିଷକୁ ଏପଟ ସେପଟ ତମେ କରି ହିଁ ଦଉଛ ନା, ଠିକ୍ ନା?
ମୋ ଗୋଡ଼!
କଫି ବି ମିଳିଲାନି ଆଜି ସକାଳୁ ସକାଳୁ। ଏଇଟା କ'ଣ? ଟି ସାର୍ଟ ମାଗିଥିଲି, ଜିନ୍ସ ଆଣିକି ଦଉଛ ମତେ। ହ୍ୟାଙ୍କି ମାଗିଥିଲି, ସକ୍ସ ଆଣିକି ଦଉଛ ମତେ। ଚଷମାର ପାୱାର ବଢିଯାଇଛି କି ତମର?
I am so sorry, ମୁଁ ଏବେ ଆଣିକି ଦଉଛି।
ଶୁଣ, I am sorry, ହେଲେ ମତେ ବାସ୍ ଏତିକି ଜାଣିବାର ଅଛି ଯେ ତମର ହେଇଛି କ'ଣ ଆଜି? ଏତେ ଡିଷ୍ଟର୍ବ କାହିଁକି ଅଛ ତମେ? ପୁଣି ଥରେ ତମ ସହିତ କିଛି ହେଇଛି?
ଇଏ ମୁଁ ବକ୍ସ ଭିତରକୁ କେମିତି ଆସିଲି? ନାଇଁ, ସେ କିଚେନରେ ମୁଁ କିଛି ବସେଇଛି ତ ମୋ ଧ୍ୟାନଟା ସେଇଠି ଅଛି। ମୁଁ ଏବେ ଆସୁଛି।
କିଛି ତ ଗୋଟେ ହେଇଛି ଯାହାକି ସେ ମୋତେ କହୁନାହାନ୍ତି। ଭଗବାନ, ସବୁକିଛି ଠିକ୍ ଥାଉ, ନହେଲେ ପୁଣି କୌଣସି ନୂଆ ନାଟକ ଆରମ୍ଭ ହେଇଯିବ।
ସରି ନିହାର ସାର୍, ହେଲେ ଯେପର୍ଯ୍ୟନ୍ତ ମୁଁ ମା ଆଉ ଅପାଙ୍କ ଖଣ୍ଡିଆର କାରଣ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହିବିନି। ଆଉ ଅପା, ଦେଖିକି।
ମତେ କାହାର ସାହାରା ଦରକାର ନାହିଁ।
ସାହାରା ନୁହଁ, ସାହାଯ୍ୟ କରୁଛି ଅପା।
ମୋର କାହାର ସାହାଯ୍ୟ ବି ଦରକାର ନାହିଁ, ମୁଁ ନିଜକୁ ନିଜେ ସମ୍ଭାଳି ପାରିବି।
ପ୍ଲିଜ୍ ଅପା, କାହିଁକି କଷ୍ଟ ସହୁଛ? ମତେ ତମକୁ ହେଲ୍ପ କରିବାକୁ ଦିଅ ପ୍ଲିଜ୍। ଅପା, ଏମିତିରେ ଏ ଖଣ୍ଡିଆ କେମିତି ହେଲା ତମର?
ଆଜି ସକାଳେ ଗାର୍ଡେନରେ ପ୍ରିୟା ସହିତ ଖେଳିଲା ବେଳେ ଖଣ୍ଡିଆ ହେଇଗଲା।
ରିତୁ ଅପାଙ୍କର ଆଜି ଖଣ୍ଡିଆ ହେଇଛି, ହେଲେ ସିନ୍ଧୁକରେ ତ ରକ୍ତ କାଲି ଲାଗିଥିଲା।
Thank you.
ଅପା, ସ୍ୟାଣ୍ଡେଲ୍ସ ପାଇଁ thank you.
Sandals ମା କହିଥିଲେ ବୋଲି ପଠେଇଥିଲି। ସେ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତମକୁ କ୍ଷମା କରିଦେଇଛି। ସେଦିନ ମୁଁ ଟିକେ ଅଧିକା କଥା କହିଦେଲି ତ ସେଥିପାଇଁ।
ଅପା ମୋ ପାଇଁ କିଛି ପଠେଇଛନ୍ତି?
ହଁ, ସିଏ ତୋ ପାଇଁ ଦେଖ ନା ଏଇ ସ୍ୟାଣ୍ଡେଲ ପଠେଇଛି।
ଏତେ ବି କ'ଣ କୃପଣ ଯେ ପୁରୁଣା ସ୍ୟାଣ୍ଡେଲକୁ ଅଠା ଲଗେଇକି ମ୍ୟାନେଜ କରୁଛ ଏଯାଏଁ?
ମାଙ୍କ କଥାରେ ଅପା ସ୍ୟାଣ୍ଡେଲ୍ସ ଦେଇଥିଲେ, ତେବେ ମା କ'ଣ ଭାବିବି କ'ଣ ନାହିଁ କିଛି ବି ବୁଝିପାରୁନି ମୁଁ। କିନ୍ତୁ ଲୁଣ ପଡ଼ିବା ପରେ ଏଇଟା ତ ଜଣା ପଡ଼ିଗଲା ଯେ ମାଙ୍କ ଗୋଡ଼ ବି ଖଣ୍ଡିଆ ହେଇଛି, ହେଲେ ତାଙ୍କର କେତେବେଳେ ଆଉ କେମିତି ଖଣ୍ଡିଆ ହେଇଛି ଏଇଟା ଜାଣିବାକୁ ହବ ମତେ। ଆଉ ସେ ଖଣ୍ଡିଆ ଲୁଚଉଛନ୍ତି କ'ଣ ପାଇଁ?
ପିଲାଦିନେ ମୋ ମା ଲୁଣରେ ମତେ ଝାଡ଼ି ଦଉଥିଲା, ଆଉ ଆଜି ସେଇ ଲୁଣ ଯୋଗୁଁ ମୋ ଉପରେ ଦୃଷ୍ଟି ପଡ଼ିଯାଇଛି। ଏଇ ଲୁଣ ରୁଚିତା ଆଗରେ ଆମର ସବୁ ରହସ୍ୟ ଖୋଲିଦେଲା ମା।
ସେମିତି କିଛି ନାହିଁ ପୁନମ, ତୋର ଏଟା ଭୁଲ ଧାରଣା।
ଏଇଟା ହିଁ ଠିକ ମା, ରୁଚିତା ସବୁ ଜାଣିସାରିଛି। ମୋ କଥା ବିଶ୍ୱାସ କରନ୍ତୁ ମା।
ହଁ, ଭଲ ହେଲା ସେ ଯଦି ଜାଣିଗଲା। ମୁଁ ତ କହୁଛି ଏଥର ସେ ରିତୁକୁ ବି କହିଦେ ଏସବୁ। ଏସବୁ କଥା ଅଧିକ ସମୟ ଲୁଚିକି ରହିପାରେନି, ଆଉ ନା ଆମେ ଲୁଚେଇବା ଦରକାର।
କଣ କହୁଛନ୍ତି ଆପଣ ମା?
ବାସ୍, ଆଉ ମୁଁ କୌଣସି କଥା ଶୁଣିବିନି। ଯାହା କିଛି ହେଇଛି ସେଇଟା ମୋ ଭୁଲ ଯୋଗୁଁ ହେଇଛି, ଆଉ ମୁଁ ବି ସେସବୁ ଠିକ କରିବି ଏଥର। ରିତୁ, ରୁଚିତା, ମୋ ରୁମକୁ ଆସ ଦି ଜଣ।
ହଁ ଜେଜେମା, କଣ ହେଲା?
ତମେ ଦି ଜଣ ଏ ଘରର ବୋହୂ, ସେଥିପାଇଁ ତମେ ଦି ଜଣ ସତଟା ଜାଣିବା ନିହାତି ଜରୁରୀ।
ମା, ଆପଣଙ୍କର ବି ଖଣ୍ଡିଆ ହେଇଛି?
ହଁ, ଆଉ ତା ବି ବହୁତ ଜୋରେ। ହେଲେ ଇଏ ତମ ଦି ଜଣକୁ ଏକଥା ଲୁଚେଇଲା ଆଉ ଚୁପଚାପ ଘର କାମ କରିଚାଲିଲା, ଯେମିତି କାହାକୁ ଅସୁବିଧା ନ ହଉ।
ମା, ଆପଣଙ୍କର ଏ ଖଣ୍ଡିଆ କେତେବେଳେ ହେଲା?
ଆରେ ଆଜି ସକାଳେ ମୁଁ ୟାକୁ ବାଧ୍ୟ କରି ମନ୍ଦିରକୁ ପଠେଇଥିଲି, ଆଉ ସେଠି ସେ ସିଡ଼ିରେ ୟାର ଗୋଡ଼ ଖସିଗଲା। ରିତୁର ଗୋଡ଼ ତ ଆଗରୁ ଖଣ୍ଡିଆ ହେଇଥିଲା, ବିଚାରୀ ସକାଳୁ ସେଇଥିରେ ଚଲାବୁଲା କରୁଛି, ଯେମିତି ରୁଚିତା ଉପରେ ଅଧିକ ଚାପ ନ ପଡୁ।
କଣ ମା, ଆପଣ ବି ନା ଛୋଟ କଥାକୁ ଏତେ ବଡ଼ କରିଦେଉଛନ୍ତି। ଛାଡ଼ନ୍ତୁ।
ପୁନମ, ଏବେ ଯେତେବେଳେ ବୋହୂମାନେ ଜାଣିଗଲେଣି, ତୁ ଯାଇକି ତୋ ରୁମରେ ଆରାମ କର, ହେଲା? ବୁଝିଲୁ ନା?
ମୁଁ ତ କିଛି ବି ବୁଝିପାରୁନି ଯେ କିଏ ସତ କହୁଛି କିଏ ମିଛ। ଦି ଜଣଙ୍କର ଆଜି ହିଁ ଖଣ୍ଡିଆ ହେଇଛି, ତାହେଲେ କାଲି ସିନ୍ଦୁକରେ କାହାର ରକ୍ତ ଲାଗିଥିଲା?
ରୁଚିତା, ଆଜି ରିତୁର ବି ଗୋଡ଼ ଭଲ ନାହିଁ, ସିଏ ବି ଯାଇ ଟିକେ ଆରାମ କରିବ। ତେଣୁ ଘରର ସବୁ କାମ ଆଉ ପୂନମର ଦେଖାଶୁଣା କରିବାର ଦାୟିତ୍ୱ ଆଜି ତୋ ଉପରେ।
ଆଜ୍ଞା ଜେଜେମା, ମୁଁ ସବୁ ସମ୍ଭାଳି ନେବି।
ଠିକ ଅଛି, ଏବେ ଯାଇ ତୁ ସମସ୍ତଙ୍କ ପାଇଁ ଚା ନେଇକି ଆସେ।
ଅପା ଆଉ ମାଙ୍କ ଭିତରୁ କେହି ତ ଜଣେ ମିଛ କହୁଛନ୍ତି, ହେଲେ ସେ କିଏ?
ମୁଁ ବି ଯାଇକି ଟିକେ ଆରାମ କରୁଛି।
ଠିକ ଅଛି ମା, ତୁ ବି ଯାଇ ଆରାମ କର। ବାପ ରେ ବାପ ମା, ଆପଣ ତ ମତେ ପୁରା ଡରେଇ ଦେଇଥିଲେ।
ଯେତେବେଳେ ସନ୍ଦେହଟା ବିଶ୍ୱାସରେ ପରିଣତ ହୁଏ, ତେବେ ତାକୁ ଏମିତି ପ୍ରକାଶ କର ଯେମିତି ସନ୍ଦେହର ଚିହ୍ନ ବର୍ଣ୍ଣ ରହିବନି।
ହେଲେ ମା, ଏ ସନ୍ଦେହ ଏବେ ମୂଳରୁ ଶେଷ ହେଇନି। ଏଇ ସନ୍ଦେହକୁ ନିଜ ଉପରୁ ଉଠେଇବା ପାଇଁ ଆମକୁ ରିତୁକୁ ବଳି ପକେଇବାକୁ ହିଁ ପଡ଼ିବ। ଆଉ ଏଇଟା କୌଣସି କଷ୍ଟ କାମ ନୁହେଁ, କାହିଁକି ନା ଗୁପ୍ତଚର ମୁଣ୍ଡକୁ ପଢ଼ିବା ବହୁତ ସହଜ ହେଇଥାଏ। ସେ ପ୍ରମାଣ ଏକାଠି କରିବା ପାଇଁ ସେଇ ଜାଗାକୁ ପୁଣି ଥରେ ନିଶ୍ଚୟ ଯାଇଥାଏ।
ହଁ, ତେବେ
ମୋ ପାଖରେ ଗୋଟେ ଆଇଡିଆ ଅଛି। ଶୁଣ।
ଆଜ୍ଞା ମା।
ଏ ଶାଢ଼ୀ ନେଇ କୁଆଡ଼େ ଯାଉଛୁ?
ବଡ଼ ଭାଉଜ ଶାଢ଼ୀ ଦେଇଛନ୍ତି ଡ୍ରାଏ କ୍ଲିନିଂ ପାଇଁ।
ଛକ ପାଖରେ ଯୋଉ ଡ୍ରାଏ କ୍ଲିନର ପାଖକୁ ଯାଉଛୁ କି?
ହଁ।
ଶାଢ଼ୀ ନଷ୍ଟ କରିଦଉଛି ସିଏ। ଦେ ମତେ ଦେ, ମୁଁ ମୋ ଡ୍ରାଏ କ୍ଲିନରକୁ ଦେଇଦେବି।
ମା, ମା, କଣ ହେଲା ମା? ସବୁ କିଛି ଠିକ ଅଛି ତ?
ମାରେ, ଶାଢ଼ୀ ଡ୍ରାଏ କ୍ଲିନ୍ ପାଇଁ ଦଉଥିଲୁ ନା, ତୋର ସେ ଡ୍ରାଏ କ୍ଲିନର ନା ସବୁ ଶାଢ଼ୀ ନଷ୍ଟ କରିଦଉଛି।
ମା, ସେ
ମୁଁ ମୋ ଡ୍ରାଏ କ୍ଲିନରକୁ ଦେଇଦଉଛି, ସେ ସବୁ ଶାଢ଼ୀ ଡ୍ରାଏ କ୍ଲିନିଂ କରି ଦେଇଦବ।
ଆରେ ନାଇଁ ନାଇଁ ମା, ସେମିତି କିଛି କଥା ନାହିଁ, ମତେ ଦିଅନ୍ତୁ, ମୁଁ ଦେଇଦେବି। ଆସ। ପ୍ରିୟା, ଏ କଣ କରୁଛୁ?
ମାମା, ଏଇଟା ସିଜରରେ କଟ୍ କରିବାର ଅଛି।
କୋଉଠି ରଖିଛୁ ତୁ ସିଜର?
ମାମା, ସିଜର ତ ଜେଜେମାଙ୍କ ପାଖରେ ଅଛି।
ତୋରି ବ୍ୟାଗରେ ପାଉଚ ଭିତରେ ଥିଲା ନା ମା, ମୁଁ ବାହାର କରିକି ଦଉଥିଲି, ଏଇ ନେ।
Thank you ମା। ଗୁଡ୍।
Thank you ଜେଜେମା, ଏଇ ନିଅ, ନହେଲେ ହଜିଯିବ।
Thank you ମା, କେତେ ଭଲ କି କାଟିଲୁଣି ତୁ ସିଜରରେ, ଭେରି ଗୁଡ୍।
ରିତୁ।
ଆଜ୍ଞା।
ଆଜି ରାତିରେ ଖାଇବା କଣ ରାନ୍ଧୁଛୁ ତୁ?
ଜେଜେମା, ଆଜି ମୁଁ ଡାଲି ଆଉ ଭେଣ୍ଡି ମସଲା, ବାଇଗଣ ଭର୍ତ୍ତା ବନାଉଛି, ଆଉ ବାପାଙ୍କ ପାଇଁ କଲରା ଭଜା କରିଦେବି।
ଠିକ ଅଛି, ଠିକ ଅଛି। ଆଉ ଗୋଟେ କାମ କରିବୁ, ମିଠାରେ ନା ସିମେଇ କ୍ଷୀରି କରିଦେବୁ, ବହୁତ ଦିନ ହେଲାଣି ହେଇନି, ଆଉ ନରେଶକୁ ବହୁତ ଭଲ ଲାଗେ।
ଠିକ ଅଛି, ମୁଁ ସେଇଟା ବି କରିଦେବି।
ପ୍ରତୀକ କେତେବେଳେ ଆସିବ?
ଜେଜେମା, ସେ ଟିକେ କାମରେ ବିଜି ଅଛନ୍ତି ଏବେ, ସେ ଗୋଟେ ଜରୁରୀ ମିଟିଂରେ ଫସି ଯାଇଛନ୍ତି, ବୋଧେ ସେ ଲେଟ୍ରେ ଆସିବେ।
ଠିକ ଅଛି, ଠିକ ଅଛି।
ମାରେ, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି।
ତମେ ମୋର କ୍ରାଫ୍ଟର ଜିନିଷ ବାହାର କରିଦଉଛ। ମାମାଙ୍କ ଗୋଡ଼ ଖଣ୍ଡିଆ ହୋଇଯାଇଛି। ବାବା ଜେଜେଙ୍କ ସହିତ ବିଜି ଅଛନ୍ତି, ନହେଲେ ମୁଁ ତାଙ୍କୁ କହିଦେଇଥାନ୍ତି।
କିଛି କଥା ନାହିଁ ମାମା, ତମ ଖୁଡ଼ି ଅଛନ୍ତି ନା ତମକୁ ହେଲ୍ପ କରିବାକୁ।
କ'ଣ କରୁଛ ତମେ? ତଳକୁ ଓହ୍ଲାଅ, ପଡ଼ିଯିବ।
ଆରେ ପଡ଼ିବିନି ନିହାର ସାର୍, ଏଇ ବାସ୍ ପ୍ରିୟୁର କ୍ରାଫ୍ଟସର ଜିନିଷ ବାହାର କରୁଥିଲି।
ତାହେଲେ ମୁଁ ବାହାର କରିଦଉଛି, ତମେ ତଳକୁ ଓହ୍ଲାଅ।
ନାଇଁ ନାଇଁ, ବାସ୍ ହେଇଗଲା, ଏଇଟା ଲାଷ୍ଟ।
ପ୍ରିୟୁ ଶୁଣ, ଯାଇକି ଦୀପକ ଅଙ୍କଲକୁ କହ ଆଉ ଗୋଟେ ଷ୍ଟୁଲ ନେଇକି ଏଠିକି ଆସିବେ। ମୁଁ କହୁଛି ନା ତମେ ତଳେ ପଡ଼ିଯିବ, ଦେଖ ଷ୍ଟୁଲ ବି ହଲୁଛି ଏବେ।
मरते दम तक न बदलेगी तुम वो मेरी आदत हो, दोबारा प्यार ना होगा, आखिर तुम मोहब्बत हो।
अब दिल में आएगा ना कोई, तुम ही रहोगे, चाहेंगे हम उतना तुमको जितना कहोगे।
तुझसे ही सांस आती है,
जीने के लिए तू काफी है।
କହିଥିଲି ନା ତଳେ ପଡ଼ିଯିବ ବୋଲି, ବୁଝିପାରୁନ ମୋ କଥା ତମେ? ପୁରା ଦେହ ସାରା ସିମର ଲାଗିଗଲା।
ଆପଣଙ୍କର ବି। ହେ ଭଗବାନ, ପ୍ରିୟୁର କ୍ରାଫ୍ଟସର ସବୁ ଜିନିଷ ତଳେ ପଡ଼ିଗଲା।
ସେଟା ତ ହବାର ହିଁ ଥିଲା। ଏତେ ଭାରି ସିନ୍ଧୁକରୁ ଜିନିଷ ବାହାର କଲେ ତ ଏମିତି ସବୁ ପଡ଼ିବ ନା। ମତେ କହିଦେଇଥାନ୍ତା, ମୁଁ ବାହାର କରିଦେଇଥାନ୍ତି ଚଢ଼ିକି ଉପରକୁ। ଏତେ ଭାରି ସିନ୍ଧୁକରୁ ଜିନିଷ ବାହାର କଲେ ତ ଏମିତି ସବୁ ପଡ଼ିବ ନା।
ନିହାର ସାର୍,
ଏବେ ଚାଲ ଉଠାଅ ଏସବୁକୁ।
ନିହାର ସାର୍,
ରିଲାକ୍ସ, ଲାଇଟ୍ ଆସିଗଲା। ଏସବୁ ଜିନିଷ ମୁଁ ବାହାରୁ ଆଉଥରେ ନେଇ ଆସିବି, ସେଥିପାଇଁ ପ୍ଲିଜ୍ ଚଢ଼ିକି ଏମିତି ୟାକୁ ବାହାର କରିବନି ଆଉ କେବେ।
ଏ ସିନ୍ଦୁକରୁ ଜିନିଷ ବାହାର କରିବା ଏତେ କଷ୍ଟକର, ତାହେଲେ କିଏ ଏତେ ଭାରି ସିନ୍ଦୁକ ଉଠେଇଥିବ?
ଜଲ୍ଦି ଜଲ୍ଦି ପୂନମ,
କୋଉଠି ଲୁଚେଇବି କିଛି ବି ବୁଝିପାରୁନି ମୁଁ।
ଜଲ୍ଦି କର। ପୂନମ, ପୂନମ, ରୁଚିତା ଆସୁଛି।
ହଁ ହଁ, ବାସ୍ ବାସ୍, ହେଇଗଲା ହେଇଗଲା। ଓହୋ, ଏ ଶାଢ଼ୀ କନା କୋଉଠି ଲୁଚେଇବି କିଛି ବୁଝିପାରୁନି।
ପୁଣି ଥରେ ଯାଇକି ସିନ୍ଦୁକ ଦେଖୁଛି, ହେଇପାରେ କୌଣସି ପ୍ରମାଣ ମିଳିଯିବ।
ଆସିଗଲା ରୁଚିତା, ଉଠୁ, ଜଲ୍ଦି ଚାଲ, ଆମେ ନହେଲେ ଧରା ପଡ଼ିଯିବା।
ଗୋଟେ ମିନିଟ୍ ମା।
ଚାଲ।
ଆସିଥାନ୍ତା ନା, ତାହେଲେ ଆମ ପ୍ଲାନ୍ ସଫଳ ହେଇଯାଇଥାନ୍ତା।
ମା, ମୁଁ ଥାଉ ଥାଉ ଆମର କେବେ କୌଣସି ପ୍ଲାନ୍ ଫେଲ୍ ହେଇପାରିବନି ଜମା। ମୁଁ ସେ କପଡ଼ାଟା ଲୁଚେଇ ଦେଇଛି।
ଦୀପକ।
ହଁ ଭାଉଜ।
ଏଇଟା ଏଠିକି କେମିତି ଆସିଲା?
ସେ ରିତୁ ଭାଉଜ କାଲି କିଛି କାମରେ ବାହାର କରିଥିଲେ।
ଆଜି ତ ଭଗବାନ ବି ଆମକୁ ସାହାଯ୍ୟ କରୁଛନ୍ତି ମା। ବାସ୍, ରୁଚିତା ସେ କପଡ଼ା ଖାଲି ଦେଖିଦଉ।
ଏଥିରେ ତ କିଛି ବି ନାହିଁ, ତମେ ୟାକୁ ସେଇଠି ରଖିଦିଅ।
ଠିକ୍ ଅଛି ଭାଉଜ।
ଗୋଟେ ମିନିଟ୍।
ହଁ ଭାଉଜ।
ରିତୁ ଅପାଙ୍କ ଶାଢ଼ୀ।